ତେଣୁ ମନକୁ ବୁଝିପାରନ୍ତି ବୋଲି ସେ ହେଉଛନ୍ତି ଅନ୍ତର୍ଯାମୀ ନା। ଅନ୍ତର୍ଯାମୀଙ୍କ କଥା, ଅନ୍ତର କଥା, ଦୁଇ ଜଣ ଭକ୍ତଙ୍କର କଥା ବୁଝିପାରିଛନ୍ତି ଆଜ୍ଞା। ଦୁଇ ଜଣଙ୍କ ଭକ୍ତ ଯେତେବେଳେ ପୁରୀ ଯିବା ପାଇଁ ବାହାରିଛନ୍ତି ଆଜ୍ଞା, ଅନ୍ଧ ଭକ୍ତଟିଏ, ଛୋଟ ଭକ୍ତଟିଏ, ଆହା, ନା ଜଣକୁ ଦେଖାଯାଉଛି, ନା ଜଣେ ଚାଲିପାରୁଛି, ନା ଜଣେ ଦେଖିପାରୁଛି, ନା ଜଣେ ଚାଲିପାରୁଛି। କେମିତି ଯିବ? କେମିତି ଭାବରେ ସେ ଯିବ? ମହାପ୍ରଭୁ ପାଖରେ କେମିତି ପହଞ୍ଚିବ? କେମିତି ସେ ରଥ ଦଉଡ଼ିଟିଏ ଟାଣିବ? ଚକା ତଳେ ରହି ଗଡ଼ିଯିବ, ଶରଧା ବାଲିରେ ଗଡ଼ିଯିବ, ମହାପ୍ରଭୁଙ୍କ ପାଖରେ ରହିଯିବ। ତାପରେ କଣ?
ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ।
ପ୍ରଭୁଙ୍କର ଭାବରେ ଦୁଇ ଜଣ ଭକ୍ତ ଗଦଗଦ ହେଇଯାଇଛନ୍ତି। ଆଉ ମନମୋହନ କାଳିଆ ମୋହନ ସେଇ ଦୁଇ ଜଣ ଭକ୍ତଙ୍କୁ ସୁନ୍ଦର ଉପାୟଟିଏ ବତେଇ ଦେଇଛନ୍ତି। କଣ ଭାଇ?
ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ପ୍ରଭୁ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୋ ବାଟ ଦେଖି।
ଇତିମଧ୍ୟରେ କଣ ହେଇଛି ଆଜ୍ଞା? ନା ପ୍ରଭୁ ଯେତେବେଳେ ବତେଇ ଦେଇଛନ୍ତି ଦୁଇ ଜଣ ଭକ୍ତକୁ, ଅନ୍ଧ ଭକ୍ତଟି କହୁଛି, ଭାଇ ରେ, ମୋ ଆଖିକି ତ ଦେଖାଯାଉନି, ଗୋଟିଏ କାମ ତୁ କରେ। ନା କଣ କରିବି ଭାଇ? ନା ଭାଇ, ପ୍ରଭୁ ଅଛନ୍ତି ଆମ ପାଇଁ, ଠାକୁର ଅଛନ୍ତି ଚଉଭାଗ। ନା କଣ କହୁଛନ୍ତି ଆଜ୍ଞା? ତେଣୁ ଭକ୍ତଟିଏ ଯେତେବେଳେ ଦୁଇ ଜଣ ଭକ୍ତ ପୁରୀ ଯିବା ପାଇଁ ବାହାରିଛନ୍ତି, ମହାପ୍ରଭୁ ତାକୁ ବାଟ କଢେଇ ନଉଛନ୍ତି। ଅନ୍ଧ ଭକ୍ତଟି କହୁଛି, ଭାଇରେ, ମୋ କାନ୍ଧରେ ତୁ ବସି ପଡେ, ମତେ ତୁ ବାଟ ଦେଖେଇବୁ, ମୁଁ ତତେ କାନ୍ଧେ କାନ୍ଧେ ନେଇଯିବି। ଆହା, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ, ଧନ୍ୟ ଭକ୍ତ ଧନ୍ୟ ଜଗନ୍ନାଥ। ତାପରେ
ମନ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା।
ପ୍ରଭୁଙ୍କ କରୁଣା ଝରି ପଇଲା।
ବାଟ ସରିଗଲା, ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା।